ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନର ଆଜିର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ କୃଷି କାର୍ଯ୍ୟ ପାରମ୍ପରିକ ପଦ୍ଧତିରେ କରାଯାଉଥିଲା, ଯାହାଫଳରେ ଅଧିକ ଶ୍ରମ ଓ ଅଧିକ ଶ୍ରମିକଙ୍କର ଆବଶ୍ୟକତା ହେଉଥିଲା ଏବଂ ଉତ୍ପାଦନ ମଧ୍ୟ ଖୁବ୍ କମ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ ପ୍ରକାରର ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ କରାଯାଇ କମ୍ ଶ୍ରମିକରେ ଏବଂ କମ୍ ଶ୍ରମରେ ଅଧିକ ଉତ୍ପାଦନ କରାଯାଇପାରୁଛି। ସେ ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ହେଉ ଅବା କୃଷି ସମ୍ବନ୍ଧୀୟ ଅନେକ ପ୍ରକାର ତଥ୍ୟ ହେଉ, ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥାଉ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆଗକୁ ଖରାଦିନ ଆସୁଛି। ଏହି ଖରାଦିନେ ପୋଟଳ, କାଙ୍କଡ଼, କାକୁଡ଼ି, ତରଭୁଜର ଚାହିଦା ଅନେକ ରହିଅଛି। ଆମ ଚାଷୀ ଭାଇମାନେ ଖରାଦିନେ କେଉଁ କେଉଁ ପ୍ରକାରର ଚାଷ କରିବେ ଏବଂ ବଢ଼ୁଥିବା ତାପମାତ୍ରାରେ କିପରି ଭାବରେ ନିଜର କୃଷି କାର୍ଯ୍ୟ ସୁପରିଚାଳନା କରିବେ, ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ତେବେ ଚାଲନ୍ତୁ ଏ ଖରାଟିଆ ଚାଷ ବିଷୟରେ ବିସ୍ତୃତରେ ଜାଣିବା।
ଆମ ରାଜ୍ୟରେ ଧାନ ହେଉଛି ମୁଖ୍ୟ ଫସଲ। ଆମର ଚାଷୀ ଭାଇମାନେ ସାଧାରଣତଃ ଖରିଫ ଏବଂ ରବି ଉଭୟ ଋତୁରେ ଧାନ ଚାଷ କରିଥାନ୍ତି ଏବଂ ଖରିଫ ଧାନ ଚାଷ କରିବା ପାଇଁ ଯେଉଁ ଜମି ପ୍ରସ୍ତୁତି କରି ଯେଉଁ କରନ୍ତି ଚାଷୀ ଭାଇମାନେ, ଏଇ ଖରାଟିଆ ଚାଷରୁ ସେମାନେ ଆରମ୍ଭ କରିଥାନ୍ତି। ଏବଂ ଖରାଟିଆ ଚାଷ କରିବାକୁ ଏଇ ରବି ଫସଲ ଅମଳ ହେଲା ପରେ ପରେ ଚାଷୀ ଭାଇମାନେ ସାଙ୍ଗେ ସାଙ୍ଗେ ଖରାଟିଆ ଚାଷ କରିଦେବା ଉଚିତ। ଏବଂ ଖରାଟିଆ ଚାଷ କରିବା ପାଇଁ ଆମର ଯେଉଁ ମୋଡ଼ପତ୍ର ଲଙ୍ଗଳ କିମ୍ବା ଡିସ୍କ ଲଙ୍ଗଳ, ଯେଉଁଟା ଅଧିକ ଗଭୀରକୁ ଯାଏ, ସେଇ ଲଙ୍ଗଳ ବ୍ୟବହାର କରିବା ଉଚିତ ଏବଂ ଏହା ଟ୍ରାକ୍ଟର ଦ୍ୱାରା ଚାଲେ। ଏବଂ ଆମେ ଯଦି ଚାଷୀ ଭାଇମାନେ ଯଦି ମୋଡ଼ପତ୍ର ଲଙ୍ଗଳ ବ୍ୟବହାର କରିବେ କିମ୍ବା ଡିସ୍କ ଲଙ୍ଗଳ ବ୍ୟବହାର କରିବେ, ତାହେଲେ ଏଇଟା ଅଧିକ ଗଭୀରକୁ ଯାଇ ତଳ ମାଟିକୁ ଉପରକୁ ଆଣି ଓଲଟେଇ ଦେଇଥାଏ ଏବଂ ତଳେ ଯେଉଁ ଥିବା ଯେଉଁ ପୋକ ଜୋକ ଗୁଡ଼ାକ ସବୁ ଉପରକୁ ଆସି ସେମାନେ ଖରା ପାଇକି ନଷ୍ଟ ହେଇଯାଆନ୍ତି ଏବଂ ଉପରେ ଯେଉଁ ଘାସ ଗୁଡ଼ାକ ଥାଏ କିମ୍ବା ନଡ଼ା ମୂଳି ଗୁଡ଼ାକ ଥାଏ, ସେଟା ତଳକୁ ଯାଇକି ସେଟା ସବୁଜ ସାରରେ ପରିଣତ ହେଇଥାଏ ଏବଂ ଜମିର ଉର୍ବରତା ବଢ଼ାଇଥାଏ। ତେଣୁ ଜମି ପ୍ରସ୍ତୁତିର ପ୍ରଥମ କାର୍ଯ୍ୟ ହେଲା ଖରାଟିଆ ଚାଷ। ତେଣୁ ମୋଡ଼ପତ୍ର ଲଙ୍ଗଳ କିମ୍ବା ଡିସ୍କ ଲଙ୍ଗଳ ବ୍ୟବହାର କରି ସେମାନେ ଖରାଟିଆ ଚାଷ କରିଦେଇପାରିବେ। ତାପରେ ଆମର ଧାନ ବୁଣିବା ପୂର୍ବରୁ କିମ୍ବା କାଦୁଅ କରିବା ପୂର୍ବରୁ ଅନ୍ୟାନ୍ୟ ମେସିନ୍ ଅଛି, ଯେଉଁଟା ଦ୍ୱିତୀୟ ଓଡ଼ ଚାଷ କରିବା ପାଇଁ ଆଜିକାଲି ରୋଟାଭେଟର ଅଛି, ଟ୍ରାକ୍ଟର ଅପରେଟେଡ଼ ରୋଟାଭେଟର, ଟ୍ରାକ୍ଟର ଚାଳିତ ରୋଟାଭେଟର ବ୍ୟବହାର କରି ସେମାନେ ଯେଉଁ ପ୍ରଥମ ଓଡ଼ ଚାଷ ଯେଉଁ ମୋଡ଼ପତ୍ର ଲଙ୍ଗଳରେ କରିଥିବେ, ଦ୍ୱିତୀୟ ଓଡ଼ ଚାଷକୁ ସେମାନେ ରୋଟାଭେଟରରେ କରିଦେଇପାରିବେ। ଏଇ ରୋଟାଭେଟରରେ ଚାଷ କରିବା ଦ୍ୱାରା ମାଟିଟା ଅଧିକ ଗୁଣ୍ଡ ହେଇଯାଇଥାଏ ଏବଂ ମାଟିଟା ଫସଫସିଆ ହେଇଯାଇଥାଏ, ଯାହାଦ୍ୱାରା ଆମର ଯେଉଁ ମଞ୍ଜି ବୁଣା କାର୍ଯ୍ୟ କିମ୍ବା ପରବର୍ତ୍ତୀ ବର୍ଷା ହେଲା ପରେ ଯେଉଁ କାଦୁଅ କରିବାଟା ବହୁତ ସୁବିଧା ହେଇଥାଏ। ତେଣୁ ଏଇ ରୋଟାଭେଟରର ଆଉ ଗୋଟେ ସୁବିଧା ହେଲା, ଏଟାକୁ ଆମେ କାଦୁଅ କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବା। ଧାନ ଆମର ତଳି ରୋଇବା ପାଇଁ ଆମ ଜମିକୁ କାଦୁଅ କରାଯାଇଥାଏ। ତେଣୁ ରୋଟାଭେଟରରେ ଆମ ଟ୍ରାକ୍ଟରର ଚକ ସାଇଡ଼ରେ କେଜୁଲ ଲଗେଇକିରି ତା ପଛରେ, ଟ୍ରାକ୍ଟର ପଛରେ ରୋଟାଭେଟର ଲଗେଇକି ଆମେ କାଦୁଅ କରିବା କାର୍ଯ୍ୟ ଏଇ ରୋଟାଭେଟର ଦ୍ୱାରା କରାଯାଇପାରିବ। ଏଥିରେ ଯେଉଁ କାଦୁଅର ଯେଉଁ କ୍ୱାଲିଟିଟା ବହୁତ ବଢ଼ିଆ ହେଇଥାଏ ଏବଂ ତଳି ରୋଇବା ପାଇଁ ସୁବିଧା ହେଇଥାଏ। ଏବଂ ଶୁଖିଲା ଚାଷ କରିବା ପାଇଁ କିମ୍ବା ଧାନ ବ୍ୟତୀତ ଅନ୍ୟାନ୍ୟ ଚାଷ ଯେଉଁମାନେ କରୁଛନ୍ତି, ଶୁଖିଲା ଚାଷ, ଗୁଣ୍ଡ ଚାଷ କରିବା ପାଇଁ ମଧ୍ୟ ଏଇ ରୋଟାଭେଟର ବ୍ୟବହାର କରାଯାଇପାରିବ। ଆଉ ଗୋଟିଏ ଅଛି ଆମର ଯେଉଁ କଲ୍ଟିଭେଟର, 9 ଦାନ୍ତିଆ କଲ୍ଟିଭେଟର କିମ୍ବା 11 ଦାନ୍ତିଆ କଲ୍ଟିଭେଟର, ଏଟାକୁ ବ୍ୟବହାର କରିକି ମଧ୍ୟ ଆମର ଦ୍ୱିତୀୟ ଓଡ଼ ଚାଷ କରାଯାଇପାରିବ। ପ୍ରଥମ ଓଡ଼ ଚାଷ ମୋଡ଼ପତ୍ର ଲଙ୍ଗଳରେ କରି ତାପରେ ଦ୍ୱିତୀୟ ଓଡ଼ ଚାଷ ଆମେ ଏଇ 9 ଟାଇନ୍ କଲ୍ଟିଭେଟର କିମ୍ବା 11 ଟାଇନ୍ କଲ୍ଟିଭେଟର ବ୍ୟବହାର କରି ଗୁଣ୍ଡ ଚାଷ କରିପାରିବା। ଏବଂ ଏଇ ଯେଉଁ କଲ୍ଟିଭେଟରର ତାର ଟାଣିବା ପାଇଁ ତାର ଶକ୍ତି ବହୁତ କମ୍ ଦରକାର ହେଇଥାଏ ଏବଂ ତାର ଦାମ ମଧ୍ୟ ବହୁତ କମ୍। ଏଇସବୁ ଯାହା ସବୁ ଯନ୍ତ୍ରପାତି ଅଛି, ଯେଉଁ ମୋଡ଼ପତ୍ର ଲଙ୍ଗଳ ହେଲା, ଡିସ୍କ ଲଙ୍ଗଳ ହେଲା କି ରୋଟାଭେଟର ହେଲା, ଏସବୁଥିରେ ଆମର ସରକାର ସବସିଡ଼ି ଯୋଗାଇ ଦେଉଛନ୍ତି। ତେଣୁ ଚାଷୀ ଭାଇମାନେ ଏଇସବୁ ଯନ୍ତ୍ର ବ୍ୟବହାର କରି ତାଙ୍କର ଜମି ପ୍ରସ୍ତୁତି କାର୍ଯ୍ୟ କରିବା ଉଚିତ। ଆମର ଚାଷୀ ଭାଇମାନେ ଆଗରୁ ସବୁ ଆମର ବଳଦ ଟଣା ଲଙ୍ଗଳ, ଦେଶୀ ଲଙ୍ଗଳ, କାଠ ଲଙ୍ଗଳ କିମ୍ବା ଯେଉଁ ବଳଦ ଟଣା ଦେଶୀ ଲଙ୍ଗଳ, ଲୁହା ଲଙ୍ଗଳ ବ୍ୟବହାର କରି ଜମି ପ୍ରସ୍ତୁତି କରୁଥିଲେ। ଏବଂ ସେଇ ଗୋଟିଏ ଲଙ୍ଗଳ ଯାହାକୁ କି ସେମାନେ ପ୍ରଥମ ଓଡ଼ ଚାଷ, ଦ୍ୱିତୀୟ ଓଡ଼ ଚାଷ ଏବଂ ବାରମ୍ବାର ଜମିକୁ ସେଇ ଲଙ୍ଗଳରେ ଚାଷ କରି ସେମାନେ ଜମି ପ୍ରସ୍ତୁତି କରୁଥିଲେ। ଏ ଯେଉଁ ଟ୍ରାକ୍ଟର ଚାଳିତ ଯନ୍ତ୍ରପାତି ଯଦି ବ୍ୟବହାର କରିବା, ଆମେ ଅଳ୍ପ ଦିନରେ, ମାନେ ମୋଡ଼ପତ୍ର ଜଣେ ଯଦି ବ୍ୟବହାର କରିବ ଲଙ୍ଗଳ ବ୍ୟବହାର, ତାହେଲେ 2 ଘଣ୍ଟାରେ 1 ଏକର ଜମିରେ ଚାଷ କରିଦେଇପାରିବ। ଯଦି ସେ ରୋଟାଭେଟର ବ୍ୟବହାର କରିବ ଗୁଣ୍ଡ ଚାଷ କରିବା ପାଇଁ, ତାହେଲେ ସେ ଗୋଟେ ଘଣ୍ଟାରେ 1 ଏକର ଜମିରେ ଚାଷ କାର୍ଯ୍ୟଟା କରିଦେଇପାରିବ। ଏବଂ ସେମିତି ଏଇ ଯେଉଁ 9 ଦାନ୍ତିଆ କଲ୍ଟିଭେଟର କିମ୍ବା 11 ଦାନ୍ତିଆ କଲ୍ଟିଭେଟର ବି ବ୍ୟବହାର କଲେ ଗୋଟେ ଘଣ୍ଟାରେ 1 ଏକର ଜମି ସେ ଚାଷ କରିଦେଇପାରିବ। ତେଣୁ ଏଇ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ବହୁତ ଅଳ୍ପ କମ୍ ସମୟ ଲାଗିଥାଏ ଏବଂ ଯେହେତୁ କମ୍ ସମୟ, ତେଣୁ ଖର୍ଚ୍ଚ ବି କମ୍ ହେଇଥାଏ ଏବଂ ଆଉ ଲୋକବଳ ଦରକାର ନାହିଁ, ପଶୁ ଶକ୍ତିର ବି ବିନିଯୋଗ ଆଉ ଦରକାର ନାହିଁ। ଆଜିକାଲି ତ ଲୋକ ଆଉ ଗୋରୁ ଗାଈ ରଖୁନାହାନ୍ତି, ତାକୁ ବର୍ଷ ସାରା ତାଙ୍କୁ ଯେହେତୁ ତାଙ୍କୁ ଖାଇବାକୁ ଦେବାକୁ ପଡ଼ୁଛି, କମ୍ ସମୟ ବ୍ୟବହାର କରିବାକୁ ପଡ଼ୁଛି। ତେଣୁ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ଉନ୍ନତ ଯନ୍ତ୍ରପାତି ବ୍ୟବହାର କରି ତାଙ୍କର ଖର୍ଚ୍ଚ କମାଇବା ଉଚିତ ଏବଂ ଅଳ୍ପ ସମୟ ଭିତରେ କମ୍ ପରିଶ୍ରମରେ ଏ ଚାଷ କାର୍ଯ୍ୟଟା ସୁରୁଖୁରୁରେ କରିବା ଉଚିତ।
ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମର ଏକାନ୍ତ ଆବଶ୍ୟକ ରହିଅଛି। ବର୍ତ୍ତମାନ କୃଷି କାର୍ଯ୍ୟରେ କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ନିଜକୁ ଆତ୍ମନିର୍ଭର କରିବା ସହିତ ଅନେକ ସଫଳତା ପାଇପାରୁଛନ୍ତି। ସେହିପରି ଜଣେ ସଫଳ ଚାଷୀ, ଯିଏକି ନିଜର କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ନା କେବଳ ସଫଳତା ପାଇପାରିଛନ୍ତି ତା ନୁହେଁ, ବରଂ ଅନ୍ୟ ଚାଷୀମାନଙ୍କ ପାଇଁ ସେ ଏକ ଉଦାହରଣ ପାଲଟିଛନ୍ତି। ତେବେ ଚାଲନ୍ତୁ, ସେଇ ସଫଳ ଚାଷୀକୁ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଭେଟିବା।
ଏ ଗାଁରେ ଆମେ ଜୟ ଜଗନ୍ନାଥ ଗୋଟିଏ ଗ୍ରୁପ୍ ଅଛୁ। ସେ ଗ୍ରୁପରେ ଆମ ସଦସ୍ୟ ସଂଖ୍ୟା 12 ଜଣ ଅଛୁ। ସେଥିରୁ ଆମେ ଛତୁ ଚାଷ କରିବା ପାଇଁ ଭାରି ଆଗ୍ରହୀ ସୃଷ୍ଟି କଲୁ। ଏ ସାର୍ଙ୍କୁ ହିଁ, ଆମର ଯିଏ ଏଗ୍ରିକଲଚର ଅଫିସର ବେଗୁନିଆର, ତାଙ୍କୁ ହିଁ ଆମେ ଯାଇକି କହିଥିଲୁ, ଆମକୁ କିଛି ସହାୟକ ଦେଲେ ଆମେ ଗୋଟିଏ ଛତୁ ଚାଷ କରନ୍ତୁ। ଆଜି ସେ ଛତୁ ଚାଷ ଆମେ କରିକି କିଛି ଉପକୃତ ହେଇଛୁ। ଛତୁଟା କେବଳ ଆମେ ମାର୍କେଟିଂ କରୁଛୁ। ଛତୁଟା ଯେଉଁଦିନ ବି କିଛି ଆମର ଓଭରଟା ବଳି ପଡ଼ିଲା, ସେଇ ଜିନିଷଟାକୁ ନେଇକି ଆମେ ଆଉ ଖଟା ମାଧ୍ୟମରେ କି ଅନ୍ୟ କେଉଁ ମାଧ୍ୟମରେ, ସାର୍ ଆମକୁ କହିବେ, କୌଣସି ମାଧ୍ୟମରେ ମଧ୍ୟ ୟୁଟିଲାଇଜ୍ କରିପାରିବୁ, ତାହେଲେ ବେଶୀ ଉପକୃତ ହେଇପାରିବୁ। ଆମେ ମାସକୁ ଗୋଟେ ଦିନ ମିଟିଂ ହେଉଛି, ମାସର 13 ତାରିଖ ରହୁଛି ମିଟିଂ, ଯେଉଁ ମିଟିଂ ତାରିଖଟା। ଆଉ ସେଇଦିନ ଆମେ ସମସ୍ତେ ଡିସାଇଡ଼୍ କରୁଛୁ ଯେ ଏ ମାସରେ ଆମେ କ'ଣ କ'ଣ ହେବା, ହିସାବପତ୍ର ହେଉଛି, କେତେ ଇନଭେଷ୍ଟ ହେଲା, କେତେ ଆମର ଆମେ ପ୍ରଫିଟ୍ ପାଇଲେ। ନଡ଼ା ହେକା ସମସ୍ତେ ସାଙ୍ଗ ହେଇକି ଆସିକି ବତୁରା ବତୁରି କରୁଛୁ। ଆଡ଼ୁ ଏକା ଆଟ୍ ଏ ଟାଇମ୍ ଛାଣିକି ରଖିଦେଉଛୁ, ତାପରେ ଜଞ୍ଜାଳ କରୁଛୁ, ତାପରେ ଘଣ୍ଟେ 2 ଘଣ୍ଟା ତାକୁ ଛାଡ଼ି ଦେଉଛୁ। ସେ ପାଣିଟା ସମ୍ପୂର୍ଣ୍ଣ ନଡ଼ା ଦେହରୁ ଡ୍ରେନ୍ ହେଇସାରିଲା ପରେ ସବୁଠି ଦେଖିବେ ସାର୍, ତଳେ ଛତୁ ପଡ଼ୁଛି। ତଳେ ପଡ଼ିବା ଦ୍ୱାରା ସେ ନଡ଼ାଟା ପ୍ରାୟ ଲୋକ ତାଙ୍କର 800, 700ରୁ 800 ଭିତରେ ଆସୁଛି ୱେଟ୍ଟା, କିନ୍ତୁ ଆମର ଏଠି କିଲେ 400, 500 ଏମିତି ବାହାରୁଛି ପର୍ ବେଡ଼୍ରୁ। ସାର୍, ଛତୁ କିଲୋ ବର୍ତ୍ତମାନ ବି ମାର୍କେଟରେ ଆମର 240, 250 ଏମିତି ରହିଯାଉଛି ପର୍ କିଲୋ। ଆଉ ସାର୍, ଛତୁର ମୁଖ୍ୟତଃ ହେଉଛି ଦାନାଟା। ସିଏ ଗରମ ପାଇବା ପାଇଁ ଆମେ କୋଳଥ ଦାନାଟାକୁ ଟିକେ ଅଧିକ ୟୁଜ୍ କରୁଛୁ, ଆଉ ବୁଟ ଡାଲି, ବୁଟ ଜାଇଟାକୁ ଡାଲି ହିସାବରେ ନେଉଛୁ। ସାର୍, ସେଥିରୁ ସାର୍ ଗୋଟେ ଥର 10,000 ଟଙ୍କାରେ ଗୋଟେ ଚେକ୍ ଦେଇଥିଲେ। ସେଇ 10,000 ଟଙ୍କାରେ ଆଉ ଆମେ ଆଉ ଆମ ଗ୍ରୁପରୁ ଫଣ୍ଡରୁ କଲେକ୍ସନ୍ କରିକି ସେଥିରୁ ଆମେ ଲୁହା ଛଡ଼ ଆଣିକି ତାକୁ ୱେଲ୍ଡିଂ କରିକି ଏମିତିଆ ଷ୍ଟାଣ୍ଡ ବନେଇଛୁ, ଯେଉଁଟାକି ତିନିଟା ଷ୍ଟେପ୍ କରିଛୁ। ତିନିଟା ଷ୍ଟେପ୍ରେ ଆମର ବର୍ତ୍ତମାନ ସାର୍ ଅସୁବିଧା ହେଲା କ'ଣ କି, ମାନେ ଜାଗାଟା ଆମକୁ ଦରକାର ଛତୁ ପଡ଼ିବା ପାଇଁ। ସାର୍, ମୁଖ୍ୟତଃ ବେଶୀ ଦରକାର ଜାଗା ଆଉ ଆମର ନଡ଼ା। ଯେମିତି ଅଳ୍ପ ଜାଗାରେ ଆମେ ବହୁତ ବେଡ଼୍ ପକାଇ ପାରିବୁ, ସେଥିପାଇଁ ସାର୍ ଆମେ ଷ୍ଟାଣ୍ଡଟା ୟୁଜ୍ କଲୁ। ଏ ଷ୍ଟାଣ୍ଡଟା ବି ଆଟ୍ ଏ ଟାଇମ୍ ଜରିଟା ବି ଆମର ନଷ୍ଟ ହେଲାଣି। ଏମିତି କ'ଣ ସାର୍, ପକାଇଦେଲେ ଜରିଟା ଲମ୍ବାକିରି ଆମେ ପକାଇ ଦେଉଛେ, ସେ ବାଲି ଧୂଳି ହେଉଛି କି ଇଏ ମାନେ ଅସୁବିଧା ହେଇକି ଜରିଟି ଅଳ୍ପ ଦିନେ ନଷ୍ଟ ହେଇଯାଉଛି। କିନ୍ତୁ ଏମିତି ଏ ଯେଉଁ ଷ୍ଟାଣ୍ଡରେ ଆମେ ସିଧା ଉପରକୁ ଗଳାଉଛେ ଜରିଟାକୁ, ଗଳାଇବା ଭିତରେ ଜରିର କୌଣସି ନଷ୍ଟ ହେଉନି, ଜରିଟା ଭଲ ରହୁଛି। ସେଟାକୁ ଆମେ ବାରମ୍ବାର ବାରମ୍ବାର ତାକୁ ଆମର ମାନେ ବିଶୋଧନ କରିକି ବି ବାରମ୍ବାର ତାକୁ ୟୁଜ୍ କରିପାରିବା, ସେଥିରେ କୌଣସି ଅସୁବିଧା ହେବ ନାହିଁ। ଆମେମାନେ ଏଇ ସବୁ କରିକି ଛତୁ ବ୍ୟବସାୟ, ଛତୁ କରିକି ବହୁତ ଖୁସିରେ ରହିଛୁ। କିନ୍ତୁ ଆକୁ କେମିତି ଆଉ ଡେଭଲପମେଣ୍ଟ କରିବୁ, ଆମର ଏଇଟା ଆଶା ରହୁଛି। ସେଟାକୁ ଖଟା ଟାଇପ୍ରେ ଆମେ କରିବୁ। ଖଟା କରିକି ତାକୁ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଛତୁର ଖଟାଟା ବି ବହୁତ ମାନେ ମାର୍କେଟରେ ଡିମାଣ୍ଡ ଅଛି ତା'ର। ମାନେ ଆଜି ହେଲା ଆମର 50 କିଲୋ ଛତୁ ବାହାରିଲା, ଆମେ ତାକୁ ସେଲିଂ କରିପାରିଲାନି, ମାନେ 15 କିଲୋ 20 କିଲୋ ରହିଲି ପଡ଼ିଲା। ଆମେ ପ୍ରୋସେସିଂ କରିକି ତାକୁ କେମିତି ରଖିପାରିବୁ, ଖଟାଟା କରିଦେବୁ କି ଆଉ କ'ଣ, ସେ ତା ପ୍ରୋସେସିଂ ଆମେ କେମିତି କରିକି ତାକୁ କରିପାରିବୁ।
ପରିବା ଫୁଲ ଫଳ ଚାଷ, ଚାଷୀ ଭାଇ ଓଠେ ଫୁଟଇ ହସ।
ପନିପରିବା ଫୁଲ ଫଳ ଚାଷ, ଚାଷୀ ଭାଇ ଓଠେ ଫୁଟଇ ହସ।
ଅଳପ ଜମିରେ ଅଳପ ଖରଚେ ଲାଭ ମିଳେ ବେଶୀ ସାରା ବରଷ, ଲାଭ ମିଳେ ବେଶୀ ସାରା ବରଷ। ପଡ଼ିଆ ଜମିରେ ଉନ୍ନତ କିସମ ଫଳ ଗଛ ଆସ ଯିବା ଲଗାଇ। ବାଲିଆ ଦୋରସା ଜମି ଭାରି ଭଲ, ଫୁଲ ଚାଷ ପରା କରିବା ପାଇଁ।
ହୋ ପଡ଼ିଆ ଜମିରେ ଉନ୍ନତ କିସମ ଫଳ ଗଛ ଆସ ଯିବା ଲଗାଇ। ବାଲିଆ ଦୋରସା ଜମି ଭାରି ଭଲ, ଫୁଲ ଚାଷ ପରା କରିବା ପାଇଁ।
ରଜନୀଗନ୍ଧାରୁ ଗେଣ୍ଡୁ ଗୋଲାପ ଯେ ଲାଭ ଦିଏ ପୁଣି ଚହଟି ବାସ, ଲାଭ ଦିଏ ପୁଣି ଚହଟି ବାସ। ଢିପ ଜମିରେ ତ ଭାରି ଭଲ ହୁଏ ନାନା ପ୍ରକାରର ପନିପରିବା। ସବୁଦିନ ଥାଏ ପନିପରିବାର ହାଟ ବଜାରରେ ଭଲ ଚାହିଦା।
ହୋ ଢିପ ଜମିରେ ତ ଭାରି ଭଲ ହୁଏ ନାନା ପ୍ରକାରର ପନିପରିବା। ସବୁଦିନ ଥାଏ ପନିପରିବାର ହାଟ ବଜାରରେ ଭଲ ଚାହିଦା।
ଆଗୁଆ କରିଲେ ଆଗୁଆ ଅମଳ, ଅଧିକ ଦରକୁ ଲାଭ ଅଶେଷ, ଅଧିକ ଦରକୁ ଲାଭ ଅଶେଷ। ପନିପରିବା ଫୁଲ ଫଳ ଚାଷ, ଚାଷୀ ଭାଇ ଓଠେ ଫୁଟଇ ହସ, ଚାଷୀ ଭାଇ ଓଠେ ଫୁଟଇ ହସ, ଚାଷୀ ଭାଇ ଓଠେ ଫୁଟଇ ହସ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ବଦଳିଛି, କୃଷି କରିବାର ପଦ୍ଧତି ମଧ୍ୟ ବଦଳିଛି। ବିଭିନ୍ନ ପ୍ରକାର ଜ୍ଞାନକୌଶଳ ସହିତ ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ କରାଯାଇ କୃଷି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଅଣାଯାଇପାରିଛି। ସେଇ ଜ୍ଞାନକୌଶଳ ଏବଂ ଆଧୁନିକ ଯନ୍ତ୍ରପାତି ସହିତ କୃଷି ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଆମ ଚାଷୀ ଭାଇଙ୍କ ନିକଟରେ ପହଞ୍ଚାଇ ଦେବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର କୃଷି ଖବର।
ଘର ଅଗଣାରେ ବତକ ପାଳନ ନିମନ୍ତେ ସହାୟତା ପ୍ରଦାନ କରିବା ଏହି ଯୋଜନାର ଲକ୍ଷ୍ୟ। ଏହି ଯୋଜନାଟି ମୃତ୍ତିକା ସଂରକ୍ଷଣ ଓ ଜଳଛାୟା ଉନ୍ନୟନ ବିଭାଗ ତରଫରୁ ଚାଲୁଥିବା ଫାର୍ମ ପଣ୍ଡ ପ୍ଲସ୍ କାର୍ଯ୍ୟକ୍ରମର ସହଭାଗିତାରେ କାର୍ଯ୍ୟକାରୀ କରାଯାଉଛି। ଘର ଅଗଣାରେ ବତକ ପାଳନ ମାଧ୍ୟମରେ ଚାଷୀମାନଙ୍କ ଜୀବିକା ଓ ଆୟ ଅଭିବୃଦ୍ଧି କରିବା, ଲୋକମାନଙ୍କ ପ୍ରାଣୀଜ ପୁଷ୍ଟିସାର ଆବଶ୍ୟକତାର ପୂରଣ, ଗ୍ରାମାଞ୍ଚଳର ମହିଳାମାନଙ୍କୁ ରୋଜଗାର ସୁବିଧା ଯୋଗାଇଦେବା, ଗ୍ରାମୀଣ ଗରିବ ଲୋକମାନଙ୍କର ଆର୍ଥିକ ଉନ୍ନତିରେ ସହାୟତା ଯୋଗାଇଦେବା। ଘର ଅଗଣାରେ ବତକ 50ଟି ବତକ ପର୍ଯ୍ୟନ୍ତ ପାଳନ ନିମନ୍ତେ ଆବଶ୍ୟକ ମୋଟ ରାଶି 5000 ଟଙ୍କା। ସରକାରୀ ସହାୟତା ଶତକଡ଼ା 100 ଭାଗ। ଇଚ୍ଛୁକ ଚାଷୀ, ଉଦ୍ୟୋଗୀ କିମ୍ବା ତଫସିଲଭୁକ୍ତ ଜାତି ଓ ଜନଜାତି, ମହିଳା, ଟ୍ରାନ୍ସଜେଣ୍ଡର କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ ଏହି ଯୋଜନାରେ ସହାୟତା ପାଇପାରିବେ। ଯଦି ପୂର୍ବରୁ କୌଣସି ହିତାଧିକାରୀଙ୍କ ପରିବାର ଏହିଭଳି ଯୋଜନାରେ ସହାୟତା ପାଇଥିବେ, ତେବେ ସେହି ପରିବାର ଏହି ଯୋଜନାରେ ସୁବିଧା ପାଇପାରିବେ ନାହିଁ।
ଆର୍ଥିକ ସହାୟତା ଶତକଡ଼ା 100 ଭାଗ, 5000 ଟଙ୍କା। ଚାଷୀଙ୍କୁ ଗୋଟିଏ କିସ୍ତିରେ 50ଟି 14 ଦିନିଆ ବତକ ଚିଆଁ ପ୍ରଦାନ କରାଯିବ। ଚଳିତ ବର୍ଷ ଆମ ରାଜ୍ୟରେ 2700 ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଆବଶ୍ୟକ ଦସ୍ତାବିଜ: ଚାଷୀଙ୍କ ପରିଚୟ ପତ୍ର, ଆଧାର କାର୍ଡ଼ର ନକଲ, ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠାର ନକଲ, ଆକାଉଣ୍ଟ ନମ୍ବର ଓ IFSC code ନିମନ୍ତେ। ଆବେଦନ ପ୍ରକ୍ରିୟାର ବିସ୍ତୃତ ପଦ୍ଧତି ବିଷୟରେ ଜାଣିବା ପାଇଁ ସ୍ଥାନୀୟ ବ୍ଲକ ପ୍ରାଣୀ ଚିକିତ୍ସାଳୟ କିମ୍ବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଅଧିକ ବିବରଣୀ ଓ ସହାୟତା ନିମନ୍ତେ ସ୍ଥାନୀୟ ବ୍ଲକ ପ୍ରାଣୀ ଚିକିତ୍ସାଳୟ କିମ୍ବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର। fard.odisha.gov.in। ବିଶ୍ୱ ଜଳ ଦିବସରେ ସ୍ୱୟଂଚାଳିତ କେନାଲ ସିଷ୍ଟମ ଉଦ୍ଘାଟିତ ହୋଇଯାଇଛି। ତା 22 3 2026 ବିଶ୍ୱ ଜଳ ଦିବସ ଅବସରରେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ନୂଆଦିଲ୍ଲୀ ଅନ୍ତର୍ଗତ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ, ଭୁବନେଶ୍ୱର ଓ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗର ମିଳିତ ଉଦ୍ୟମରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦର୍ପନାରାୟଣପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ସ୍ୱୟଂଚାଳିତ କେନାଲ ସିଷ୍ଟମର ଶୁଭ ଉଦ୍ଘାଟନ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀ ସୁରମା ପାଢ଼ୀଙ୍କ କରକମଳରେ ହୋଇଯାଇଛି। ଶ୍ରୀମତୀ ପାଢ଼ୀ ମୋବାଇଲ ଯୋଗେ କେନାଲ ଗେଟ୍ ଖୋଲି ଓ ବନ୍ଦ କରି ଏହାକୁ କୃଷକମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଏହି ଅବସରରେ ସେ କହିଲେ ଯେ ଆଜି ବିଶ୍ୱ ଜଳ ଦିବସରେ ଜଳ ସଞ୍ଚୟକାରୀ ସ୍ୱୟଂଚାଳିତ କେନାଲ ସିଷ୍ଟମ ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ ଏବଂ ଏହାଦ୍ୱାରା ଜଳ ଅପଚୟକୁ ରୋକାଯାଇପାରିବ। ସେ ଆହୁରି ମଧ୍ୟ କହିଥିଲେ ଯେ କେନାଲ ସ୍ୱୟଂଚାଳିତ ସିଷ୍ଟମ ଫସଲର ଜଳ ଆବଶ୍ୟକତା ମୁତାବକ ଜଳ ଜମିକୁ ଦେବ ଓ ଚାଷୀକୂଳ ଏଥିରୁ ବହୁତ ଉପକୃତ ହେବେ। ଓଡ଼ିଶା ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ରଥ ତାଙ୍କ ବକ୍ତବ୍ୟରେ ଏହା IIWM ଓ ତାଙ୍କ ବିଭାଗର କଠିନ ପରିଶ୍ରମର ଫଳ ବୋଲି କହିଥିଲେ। ଏହା ଦେଶର କ୍ଷୁଦ୍ର କେନାଲ ସିଷ୍ଟମରେ ପ୍ରଥମ ପରୀକ୍ଷଣ ବୋଲି ସେ ଅଭିହିତ କରିଥିଲେ। ନୟାଗଡ଼ ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ରଥ ସମ୍ମାନିତ ଅତିଥି ରୂପେ ଯୋଗ ଦେଇ କହିଲେ, ସୀମିତ ଜଳକୁ ଅଧିକ ଜମିରେ ଜଳସେଚନ କରି ଉତ୍ପାଦନ ବୃଦ୍ଧି ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ହେବ। IIWMର ନିର୍ଦ୍ଦେଶକ ଡକ୍ଟର ଅର୍ଜମା ଦତ୍ତ ଷଡ଼ଙ୍ଗୀ କହିଲେ ଯେ ଏହା ଏକ ପାଇଲଟ ପ୍ରକଳ୍ପ। ଦର୍ପନାରାୟଣପୁରରେ ସଫଳ ହେଲେ ଏହାକୁ ଦେଶର ଅନ୍ୟାନ୍ୟ କେନାଲ ସିଷ୍ଟମରେ ଲାଗୁ କରାଯାଇ ଚାଷୀମାନଙ୍କର ଲାଭ ବୃଦ୍ଧି କରାଯିବ। ବିଶ୍ୱ ଜଳ ଦିବସ ଅବସରରେ ଜଳ ସଂଗ୍ରହରେ ମହିଳାମାନେ ଭୋଗୁଥିବା କଷ୍ଟରୁ ତାଙ୍କୁ ମୁକୁଳାଇବା ଆମ ସମସ୍ତଙ୍କର ପ୍ରଧାନ ଦାୟିତ୍ୱ ଓ କର୍ତ୍ତବ୍ୟ ହେବା ଆବଶ୍ୟକ ବୋଲି ସେ କହିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଜଳ ସମ୍ବନ୍ଧୀୟ ପାଞ୍ଚଟି ପୁସ୍ତିକା ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ପାଣି ପଞ୍ଚାୟତର ପ୍ରଗତିଶୀଳ କୃଷକମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ସର୍ବପ୍ରଥମେ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଷଡ଼ଙ୍ଗୀ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଡକ୍ଟର ହେମନ୍ତ କୁମାର ଦାସ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପରିଶେଷରେ ପ୍ରକଳ୍ପ ମୁଖ୍ୟ ଓ ପ୍ରଧାନ ବୈଜ୍ଞାନିକ ଡକ୍ଟର ରବୀନ୍ଦ୍ର କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ମୋଟ 700 ଜଣ ଚାଷୀ, ବୈଜ୍ଞାନିକ ଓ ଅଧିକାରୀ ଭାଗ ନେଇଥିଲେ। କଦଳୀରେ ଅଣକଦଳିଆ ରୋଗ ହେଲେ ଗଛ ଅଗରେ ପୁଳା ପୁଳା ହୋଇ ଛୋଟ ଛୋଟ ପତ୍ର ବାହାରେ। ପତ୍ରର ତଳ ପାଖରେ କଳା କଳା ଦାଗ ଦେଖାଯାଏ। ଦାଗଗୁଡ଼ିକ ଲମ୍ବାରେ 2.5 ସେଣ୍ଟିମିଟର ଓ ଓସାରରେ 0.75 ସେଣ୍ଟିମିଟରର ପ୍ରାୟ ହୋଇଥାଏ। ଗଛ ଓ ପତ୍ର ଛୋଟ ହୋଇଯାଏ। ପତ୍ରକୁ ଭାଙ୍ଗିଦେଲେ ମଡ଼ମଡ଼ ହୁଏ। ଏହା ଏକ ପ୍ରକାରର ଭାଇରସ ଯୋଗୁଁ ହୋଇଥାଏ। ସାଧାରଣତଃ ବାମନ କଦଳୀ ଓ ରୋବୁଷ୍ଟା କଦଳୀ ଗଛ ଏ ପ୍ରକାର ରୋଗ ଦ୍ୱାରା ବେଶୀ ଆକ୍ରାନ୍ତ ହୋଇଥାଏ। ଚମ୍ପା, ପାଟକପୁରା ଓ ବନ୍ତଳ କଦଳୀରେ ଏ ରୋଗର ପ୍ରତିରକ୍ଷା ଶକ୍ତି ଅଛି। ଏହି ଭୂତାଣୁ ଏକ ପ୍ରକାର ଜଉଆ ପୋକ ଦ୍ୱାରା ସଂକ୍ରମିତ ହୁଏ। ଏ ପ୍ରକାର ସେପରି ଉଲ୍ଲେଖଯୋଗ୍ୟ ପ୍ରତିକାର ନାହିଁ। ତେବେ ଏ ରୋଗ ଦେଖାଯିବା ମାତ୍ରେ ଆକ୍ରାନ୍ତ ଗଛକୁ କାଟି ପୋତିଦେବା ବା ଜାଳିଦେବା ଉଚିତ। କାଟିବା ପରେ ଗଛ ମୂଳର ମଝି ସନ୍ଧାରେ କିଛି କିରୋସିନ ଢାଳିଦେବା ଉଚିତ। ଜଉଆ ପୋକକୁ କୀଟନାଶକ ଔଷଧ ଯଥା ମେଟାସିଡ୍, ଫସ୍ଫୋମିଡାନ୍, ଆସାଟାଫ୍ ବା ମୋନୋକ୍ରୋଟଫସ୍ ପକାଇ ଆୟତ୍ତ କରାଯାଇପାରେ।
1 ଲିଟର ପାଣିରେ 1.5 ମିଲିଲିଟର ଔଷଧ ବ୍ୟବହାର କରିପାରିବେ। ଆଜିକାଲି ବଜାରରେ ଦାନାଦାର ଔଷଧ ମିଳୁଛି। ଗଛ ପିଛା ଥାଓଡେମିଟନ୍ କିମ୍ବା ଡିମେଥେଟେ 25 ଗ୍ରାମ କରି ଓ ଫୋରେଟ୍ 12.5 ଗ୍ରାମ କରି ଗଛ ମୂଳରେ ଦେଲେ ଜଉଆ ପୋକ ଲାଗନ୍ତିନି। ତେବେ ବଗିଚାରେ ପ୍ରଥମ ଗଛ ଲଗାଇବା ବେଳେ ଭଲ ବଗିଚାରୁ ପୁଆ ଆଣି ଲଗାଇବା ଉଚିତ। ଅଣକଦଳିଆ ରୋଗ ହୋଇଥିବା ବଗିଚାରୁ ପୁଆ ସଂଗ୍ରହ କରିବେନି।
ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନେ କଠିନ ପରିଶ୍ରମ କରି ଯେଉଁ ଦ୍ରବ୍ୟ ଉତ୍ପାଦନ କରିଥାନ୍ତି, ତାହା ଯେବେ ସେମାନେ ସଠିକ୍ ଦାମରେ ବିକ୍ରି ନ କରିପାରନ୍ତି, ତେବେ ସେମାନେ ଅନେକ ପ୍ରକାର କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ଆମ ଚାଷୀ ଭାଇଙ୍କ ନିକଟରେ ବଜାରର ସଠିକ୍ ଦରଦାମ ପହଞ୍ଚାଇ ଦେବା ପାଇଁ ଆମ କାର୍ଯ୍ୟକ୍ରମରେ କିଛି ରହିଛି ବଜାର ଦର। ତେବେ ଚାଲନ୍ତୁ ଜାଣି ରଖିବା କ'ଣ ରହିଛି ଆଜିର ବଜାର ଦର।
ଟମାଟୋର ବଜାର ଦର କ୍ୱିଣ୍ଟାଲ ପ୍ରତି ବୌଦ୍ଧ ସର୍ବନିମ୍ନ 600 ଟଙ୍କା ଏବଂ ସର୍ବାଧିକ 1000 ଟଙ୍କା। ସୁନ୍ଦରଗଡ଼ ସର୍ବନିମ୍ନ 1500 ଟଙ୍କା ଏବଂ ସର୍ବାଧିକ 2200 ଟଙ୍କା। ଢେଙ୍କାନାଳ ସର୍ବନିମ୍ନ 3000 ଟଙ୍କା ଏବଂ ସର୍ବାଧିକ 3200 ଟଙ୍କା। ଗଞ୍ଜାମ ସର୍ବନିମ୍ନ 1200 ଟଙ୍କା ଏବଂ ସର୍ବାଧିକ 1400 ଟଙ୍କା ରହିଛି। ଭେଣ୍ଡିର ବଜାର ଦର କ୍ୱିଣ୍ଟାଲ ପ୍ରତି ଗଞ୍ଜାମ ସର୍ବନିମ୍ନ 3300 ଟଙ୍କା ଏବଂ ସର୍ବାଧିକ 3500 ଟଙ୍କା। ବାଙ୍କି ସର୍ବନିମ୍ନ 6000 ଟଙ୍କା ଏବଂ ସର୍ବାଧିକ 7000 ଟଙ୍କା। ବରଗଡ଼ ସର୍ବନିମ୍ନ 3400 ଟଙ୍କା ଏବଂ ସର୍ବାଧିକ 3800 ଟଙ୍କା। ରେଢ଼ାଖୋଲ ସର୍ବନିମ୍ନ 6000 ଟଙ୍କା ଏବଂ ସର୍ବାଧିକ 7000 ଟଙ୍କା ରହିଛି।
ଦର୍ଶକ ବନ୍ଧୁ, କୃଷି ସଦାସର୍ବଦା ପାଣିପାଗ ଉପରେ ନିର୍ଭରଶୀଳ। ପାଣିପାଗରେ ପରିବର୍ତ୍ତନ ଘଟିଲେ ଏହାର ସିଧାସଳଖ ପ୍ରଭାବ କୃଷି କାର୍ଯ୍ୟ ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଆମ ଚାଷୀ ଭାଇମାନେ ପାଣିପାଗର ସଠିକ୍ ସୂଚନା ରଖି ଯଦି ଚାଷ କାର୍ଯ୍ୟ କରିବେ, ତେବେ ସେମାନେ ଅଧିକ ଲାଭବାନ ହୋଇପାରିବେ। ଆମ ଚାଷୀ ଭାଇମାନଙ୍କ ନିକଟରେ ପାଣିପାଗ ସମ୍ବନ୍ଧୀୟ ସୂଚନା ପହଞ୍ଚାଇ ଦେବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ପାଣିପାଗ ସୂଚନା। ଚାଲନ୍ତୁ ସେ ବିଷୟରେ ଜାଣିବା।
ଅନୁମାନ କରାଯାଉଛି, ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ତାପମାତ୍ରାରେ ନୂଆପଡ଼ା ସର୍ବନିମ୍ନ 21 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 33 ଡିଗ୍ରୀ ସେଲସିୟସ୍। କଳାହାଣ୍ଡି ସର୍ବନିମ୍ନ 21 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 34 ଡିଗ୍ରୀ ସେଲସିୟସ୍। ଭଦ୍ରକ ସର୍ବନିମ୍ନ 22 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 33 ଡିଗ୍ରୀ ସେଲସିୟସ୍। ନୟାଗଡ଼ ସର୍ବନିମ୍ନ 21 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 34 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ଦର୍ଶକ ବନ୍ଧୁ, ସବୁ ସପ୍ତାହ ପରି ରହିଛି ଏ ସପ୍ତାହରେ ମଧ୍ୟ ଆପଣମାନଙ୍କ ପାଇଁ ଫୋନ୍ ଇନ୍ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣ ଆମକୁ ସିଧାସଳଖ କଲ୍ କରି ପ୍ରଶ୍ନ ପଚାରିପାରିବେ ଏବଂ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ବିଶେଷଜ୍ଞଙ୍କ ଦ୍ୱାରା ସେ ସମସ୍ତ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ଏହି ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁଟି ହେଉଛି ଫୁଲ ଚାଷ। ଆମକୁ କଲ୍ କରିବା ପାଇଁ ନମ୍ବରଟି ହେଉଛି 06742300139। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି। ଆଶା କରୁଛୁ ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣ ଆମକୁ ମତାମତ ଜଣାଇ ଚିଠି ଦେବା ପାଇଁ ଜମା ବି ଭୁଲିବେନି। ଆମକୁ ଚିଠି ଲେଖିବାର ଠିକଣାଟି ହେଲା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005 ଏବଂ ଆମ ଇମେଲ୍ ଆଇଡ଼ିଟା ହେଉଛି kdbbsr@hotmail.com।